ହକି ଇଣ୍ଡିଆ ଲିଗ୍ର ସୁପର ମୁକାବିଲାରେ ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସକୁ 3-1ରେ ହରାଇଲା ୟୁପି ରୁଦ୍ରସ। ରାଉରକେଲା ହକି ଇଣ୍ଡିଆ ଲିଗ୍ର ତୃତୀୟ ଦିନର ସୁପର ମୁକାବିଲା ଦେଖିବାକୁ ମିଳିଛି। ପ୍ରଥମ କ୍ୱାର୍ଟରରୁ ଆକ୍ରମଣାତ୍ମକ ଖେଳି ଗୋଲ କରିବାରେ ସଫଳ ହୋଇ ଆଗୁଆ ରହିଥିଲା କଳିଙ୍ଗ ଲାନ୍ସର୍ସ ଦଳ। କିନ୍ତୁ ତୃତୀୟ କ୍ୱାର୍ଟରରେ ୟୁପି ଗୋଟିଏ ଗୋଲ କରି ସ୍କୋର ବରାବର କରିଥିଲା। ଚତୁର୍ଥ କ୍ୱାର୍ଟରରେ ଚମତ୍କାର ପ୍ରଦର୍ଶନ କରି ଦୁଇଟି ଗୋଲ କରିଥିଲା ୟୁପି। ମୋଟ 3 ଗୋଲ କରିବାରେ ସଫଳ ହୋଇ ମ୍ୟାଚ୍ ବିଜୟୀ ହୋଇଛି ଦଳ। ରାଉରକେଲା ପୁଅ ସୁଦୀପ ଦଳକୁ ଆଗୁଆ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ଏକ ଆକର୍ଷଣୀୟ ଗୋଲ ସ୍କୋର କରି ଦଳକୁ ଆଗୁଆ କରି ବିଜୟ କରିବାରେ ସଫଳ ହୋଇଛନ୍ତି।
कमी है सर ये कि पहले गोल नहीं हमने खाना, वो हमारी अभी टैक्टिस होगी कि पहले गोल नहीं खाना, हम पहले चेज कर रहे हैं मैच को। तो I guess कि पहले गोल मारने की अभी थोड़ा सा रूम फॉर इम्प्रूवमेंट है कि हम पहले गोल मारे और मैच को हम लीड कर रहे हैं स्टार्टिंग से। अगले सर यही होगा कि पहले क्वार्टर में हम गोल ना खाएं और गोल मारें, ताकि जो दूसरी टीम है वो फिर मैच जो है उसको चेज करे।
ଯୋଉଟା ପ୍ଲାନିଂ କରିକି ଆସିଥିଲୁ ସେଇଟା ସକ୍ସେସ୍ ହେଲା। ଆମେ ଗୋଟେ ଗୋଲରେ ଡାଉନ୍ ଥିଲୁ, ତବେ ସେଇଟା ଆମେ ଫଲୋ କରିଲୁ କି ଆମେ ଯେଉଁଟା ଷ୍ଟ୍ରକ୍ଚର ଆମେ ସେଇଟା ପ୍ଲାନ୍ କରିକି ଆସିଥିଲୁ ସେଇଟା ହିଁ କରିଲୁ। ଆମେ ଚେଞ୍ଜ କରିନୁ ଗୋଲ ଖାଇଲା ପରେ ବି, ତ ସେଇଟା ଆମକୁ ସକ୍ସେସ୍ ଦେଲା। ବହୁତ ଖୁସି ଲାଗିଲା ଏ ହୋମ୍ ଗ୍ରାଉଣ୍ଡରେ ଖେଳିକି ଗୋଲ କରିକି, ସମସ୍ତେ କ୍ରାଉଡ଼ ଦେଖିକି, ଫ୍ୟାମିଲି ଆସିଥିଲେ ତାଙ୍କୁ ବି ଦେଖିକି ବହୁତ ଖୁସି ଲାଗିଲା। ତ ସେଇଟା ମୋ ମାନେ ଟିମ୍ ପାଇଁ ବି ବହୁତ ଲିଡ୍ ଗୋଲ୍ ଥିଲା। ତ ସେ ମୁଁ କହିବି କି ଆମ ସେଇଟା ବହୁତ ଫାଷ୍ଟ ଗୋଲ୍ ଥିଲା ମୋର।
पहले जीत रहे थे तो उसके बाद 2 गोल पीछे चल रहे थे, तो बट यस हमने काफ़ी चांसेस क्रिएट किए और मुझे लग रहा है कि वो हमको फिनिश करने की ज़रूरत है। देखेंगे आज जाके मैच हमारा अपना जो हमने गलतियाँ की है और उससे जो इम्प्रूव करने की ज़रूरत है वो देख के इम्प्रूव करके आएंगे नेक्स्ट मैच में।